ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ନିଆରା ଢଙ୍ଗରେ ଯୁବକମାନେ ପାଳିଲେ ନୂଆବର୍ଷ। ନୂଆବର୍ଷ ପାଳନ ଅବସରରେ ଗାଁ ରାସ୍ତା ସଫା କଲେ ଯୁବଗୋଷ୍ଠୀ। ପାଟଣାଗଡ଼ ଉପଖଣ୍ଡ ବେଳପଡ଼ା ବ୍ଲକ ମଣ୍ଡଳ ପଞ୍ଚାୟତ ଜାମଖାରୀ ଗାଁର ଯୁବକ ସଂଘ ପକ୍ଷରୁ ନୂଆବର୍ଷ ପାଳନ ଅବସରରେ ଗାଁ ରାସ୍ତା ସଫା କରିଛନ୍ତି। ଗାଁ ରାସ୍ତା ଓ ଗାଁରେ ଥିବା ନଳକୂପ ସ୍ଥାନରେ ଦୀର୍ଘ ଦିନ ଧରି ଘାସ, ମଇଳା, ଆବର୍ଜନା, ମାଟି, ପାଣି ଜମିଯାଇ ପରିତ୍ୟକ୍ତ ଅବସ୍ଥାରେ ଥିଲା, ଯାହାକୁ ପରିଷ୍କାର କଲେ ଯୁବକମାନେ। ଯୁବକ ସଂଘର ସଂଗଠକ ଜଗଜୀବନ ଭୋଇଙ୍କ ନେତୃତ୍ୱରେ ଗାଁ ଯୁବକମାନେ ସଫାଇ କାର୍ଯ୍ୟରେ ସାମିଲ ଥିଲେ। ବଲାଙ୍ଗୀର ପାଟଣାଗଡ଼ରୁ ଗୌରୀଶଙ୍କର ବରିହାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।